ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବିପୁଳ ପରିମାଣର କଫସିରଫ ଜବତ। ଟାଉନ ଥାନା ପୋଲିସ ଦ୍ୱାରା ବିପୁଳ ପରିମାଣରେ କଫସିରଫ ଜବତ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ନିଶା ବେପାର ବଢ଼ି ଚାଲୁଥିବା ବେଳେ ଟାଉନ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସହରର ମାଲପଡ଼ା ଶିବ ମନ୍ଦିର ନିକଟରୁ ବିପୁଳ ପରିମାଣର କଫସିରଫ ଜବତ କଲା ଟାଉନ ଥାନା ପୋଲିସ। କଫସିରଫ ମାଫିଆ ଜଗା ମେହେର ଓ ତାର ଜଣେ ସହଯୋଗୀକୁ ଥାନାରେ ଅଟକ ରଖାଯାଇଛି। ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ି ନମ୍ବର OD 02 BB 2234ରେ ବେଆଇନ କଫସିରଫ ଥିବା ନେଇ ଟାଉନ ଥାନା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଜଗବନ୍ଧୁ ମେହେର ଓରଫ ଜଗାଙ୍କ ଗାଡ଼ିରୁ ଓ ଘରୁ ବିପୁଳ ପରିମାଣର କଫସିରଫ ମିଳିଥିଲା। ଟାଉନ ଥାନା ଦାୟିତ୍ୱରେ ଥିବା ସଦର ଥାନା ଅଧିକାରୀ ତୋଫାନ ବାଗଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ାଉ କରି ଏହା ଜବତ କରିଛି। ସୂଚନା ଅନୁସାରେ 1800 ବୋତଲ କଫସିରଫ ଜବତ କରାଯାଇଛି, ଯାହାର ବଜାର ଦର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଆଜି ଜଗା ମେହେରକୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ତୋଫାନ ବାଗ ସୂଚନା ଦେଇଛନ୍ତି।
ସାର୍, କଫସିରଫ ଜବତ ହେଇଛି, କେଉଁଠୁ ଆସୁଥିଲା ଆଉ କେତେ ପରିମାଣରେ ଜବତ ହେଇଛି ଆଉ କିଏ କିଏ ୟା ଭିତରେ ସମ୍ପୃକ୍ତ ଅଛନ୍ତି ବୋଲି?
ତ ଗତକାଲି 3:30 4ଟା ବେଳେ ଆମ ପାଖକୁ ଗୋଟେ ଖବର ଆସିଲା ଯେ ଜଣଙ୍କର ମାଲପଡ଼ାରେ ଜଣଙ୍କର ଘରେ ଆଉ ତାର ଗାଡ଼ିରେ ହ୍ୟୁଜ୍ କ୍ୱାଣ୍ଟିଟିର କଫସିରଫ ରଖିଛି। ତ ସେଇ ଆଧାରରେ ଆମର ଟାଉନ ଥାନା ଆମେ ଖବର ପାଇଲା ପରେ ତିନିଟା ଟିମ୍ କରିଥିଲୁ ଆମେ। ଆଉ ତିନିଟା ଟିମ୍ ସେଥିରେ ଆମର ଯେଉଁ ଅଫିସରମାନଙ୍କୁ ନେଇକରି ତିନିଟା ଜାଗାରେ ଜଗିଥିଲୁ ବି ଆମେ। ଆଉ ତାପରେ ତାକୁ ପାଇଲା ପରେ ସେ ଯେଉଁ ତା ନାଁଟା ହେଉଛି ଜଗବନ୍ଧୁ ମେହେର, ଜଗା ଏଲିଆସ୍ ଜଗବନ୍ଧୁ ମେହେର, ମାଲପଡ଼ା। ତାକୁ ଆମେ ସୁଦପଡ଼ାରେ ପାଇଲା ପରେ ତାକୁ ଆଣିକି ପଚରା ଉଚରା କଲୁ। ପଚରା ଉଚରା କଲା ପରେ ସେ ବି କନଫେସ୍ କରିଗଲା, ମାନିଗଲା ଯାହା ବି ରଖିଛି। ତାପରେ ଆମେ ଯାଇକି ତା ଘର ସର୍ଚ୍ଚ କଲୁ ଏବଂ ଗାଡ଼ି ସର୍ଚ୍ଚ କଲା ଟାଇମ୍ରେ ସେଥିରେ ପ୍ରାୟ 1800 ବୋତଲ ଖଣ୍ଡେ କଫସିରଫ ଆମେ ଜବତ କଲୁ। ଜବତ କଲା ପରେ ତାକୁ ଥାନାକୁ ନେଇକି ଆସିଲୁ। ନେଇକି ଆସିଲା ପରେ ତାକୁ ପଚରା ଉଚରା କଲାରେ ସିଏ ସେଗୁଡ଼ାକ ଭୁବନେଶ୍ୱରରୁ ସବୁ ମଗେଇଛି ବୋଲି କହୁଛି। ସେ ଭୁବନେଶ୍ୱରରୁ ଯେଉଁଟା ଆଣୁଛି ଗାଡ଼ିରେ, ଆଉ ଏଇଟା ତାର ଇଏ ସେପାରେଟ୍ ଗ୍ରୁପ୍ ଅଛି, ଇଏ ଆଉ ଅନ୍ୟମାନେ ଅଛନ୍ତି, ସେଟା ତଦନ୍ତ ପରିସରରେ ଅଛି। ତାପରେ ଆମେ ସେଇଟା ଗୁଡ଼ିକୁ ତଦନ୍ତ କରିବୁ ପରେ ଭବିଷ୍ୟତ ଇଏରେ। ଆଉ ୟା ପାଇଁ ଆଗରୁ ଆମେ ଖବର ଥିଲା, ତ ଏସ୍ପି ଏସ୍ଡିପିଙ୍କର ଇଏରେ ଗୋଟେ ଟିମ୍ ଆମେ ଫର୍ମେସନ୍ କରି ଆମେ ଯେଉଁ ଆଗରୁ ଯେଉଁ କଫସିରଫ ମାଫିଆମାନଙ୍କୁ ଧରିକିରି ଫରୱାର୍ଡ଼ କରିଥିଲୁ, ଜେଲରେ ଥିଲେ, ସେମାନେ ଏବେ ବାହାରିଛନ୍ତି ଅବଶ୍ୟ। ତ ସମସ୍ତେ ନଜରରେ ଅଛନ୍ତି ଆଉ ୟାକୁ ବି ନଜରରେ ଥିଲା। ଆଉ ଗତକାଲି ଧରା ହେଇଛି, ଆଜି ଫରୱାର୍ଡ଼ ହେବ।
ସାର୍, ଏହାର ଆନୁମାନିକ ମୂଲ୍ୟ କେତେ ରହିବ?
ସାର୍, ପୁରୁଣା
ଆଉ ୟାର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା ଖଣ୍ଡେ ହେବ। ଆଉ
ସାର୍, ପୁରୁଣା ମାଫିଆମାନଙ୍କର ସାଙ୍ଗେ କିଛି ଲିଙ୍କ?
ପୁରୁଣା ଇଏ ସେମାନେ ସେପାରେଟ୍ ଗ୍ରୁପ୍ ଆଉ ଇଏ ହେଉଛି ସେପାରେଟ୍ ଗ୍ରୁପ୍, ୟାର ଅଲଗା ଅଛି। ଆଗରୁ ସେମାନେ ଭିତରକୁ ଗଲା ପରେ ଇଏ ତାର ବିଜନେସଟା ବେଶୀ ବଢ଼େଇଥିଲା।
ସାର୍, କେଉଁଠୁ ଆଉଥିଲା କିଛି ସୂଚନା?
ସେ ଯେତିକି କହିଛି ଭୁବନେଶ୍ୱରରୁ ଆସିଥିଲା ବୋଲି, ତାର ତଦନ୍ତ ପରିସରରେ ଅଛି।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.